Friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ବାର କ୍ୱେଶ୍ଚନ୍। ମୁଁ ପ୍ରିଭିୟସ୍ ପାର୍ଟରେ ବାର୍ର କନସେପ୍ଟ ଆପଣମାନଙ୍କୁ ବୁଝେଇ ଦେଇଥିଲି, କେମିତି କ'ଣ ପ୍ରୋବ୍ଲେମ୍ କରାଯାଏ ବୁଝେଇ ଦେଇଥିଲି, ତା ସହିତ କିଛି ଅଳ୍ପ କିଛି ପ୍ରୋବ୍ଲେମ୍ କରିଥିଲି। ଆଜି ଦେଖନ୍ତୁ, ଆଜି ଯେତିକି ଟାଇପ୍ର ବାର କ୍ୱେଶ୍ଚନ୍ ଆସିପାରିବ ଏକ୍ଜାମ୍ରେ, ସେସବୁ ଆମେ ଡିସ୍କସନ୍ କରିଦେବା। ଦେଖ, ଆମେ ବର୍ତ୍ତମାନ କରୁଛୁ ନମ୍ବର ସିଷ୍ଟମ୍। ଯେମିତି ଆମର ଏମିତି ବୁଝିବା ଯେ ଯେମିତି ଆମର କୌଣସି ଗୋଟେ କ୍ୱେଶ୍ଚନ୍ ବି ଯେଉଁଟାକି ଆମେ ଭାବିବା ଯେ ଆମ ଏଇଟା ପଢ଼ିନାହୁଁ ବୋଲିକି, ଯେତେବେଳେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଖିବ, ଦେଖିବ ଯେ ହଁ, ମୁଁ ସବୁ ମଡ଼େଲ୍ ପଢ଼ିକି ଆସିଛି। ତାପରେ ଆପଣ କ୍ୱେଶ୍ଚନ୍ ଇଜି ଲାଗିବ, ଆପଣ କ'ଣ ଆପଣଙ୍କର କନଫିଡେଣ୍ଟଟା ବଢ଼ିଯିବ। ହଁ, ଏ କ୍ୱେଶ୍ଚନ୍ଟା ମୁଁ କରିଛି, ତ ମୋତେ ଏଇଟା ଫାର୍ଷ୍ଟ ଟାଇମ୍ କ୍ୱେଶ୍ଚନ୍ ନୁହେଁ ମୋ ପାଇଁ, ଏଇଟା ମୁଁ କ୍ୱେଶ୍ଚନ୍ଟା କରିପାରିବି, ଆଗରୁ ଏ କ୍ୱେଶ୍ଚନ୍ କରିଛି। ଆସନ୍ତୁ ଦେଖିବା କି କ୍ୱେଶ୍ଚନ୍ କେମିତି କରିବା। ଦେଖ, ଫାର୍ଷ୍ଟ କାଲି ମୁଁ ଏମିତି ସଂଖ୍ୟାରେ ଗୋଟେ ଆଡ଼ିସନ୍ କରିଥିଲି, ସେଥିରେ ଟାଇମ୍ ସର୍ଟ ଥିଲା ବୋଲି ଖାଲି ଗୋଟେ ମଡ଼େଲ୍ କହିଦେଇଥିଲି। ଆଉ ଗୋଟେ ମଡ଼େଲ୍ ବି ତୁମେ ଚାହିଁଲେ କରିପାରିବ। ସେଇଟା ମୋ ମତରେ ବେଷ୍ଟ ମଡ଼େଲ୍ ଥିଲା। ଦେଖ, ଆସ ଡିସ୍କସନ୍ କରିବା। ଡିସ୍କସନ୍ କରିବା ଆଗରୁ ମୁଁ ତୁମମାନଙ୍କୁ କହିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା କିଛି ପ୍ରୋବ୍ଲେମ୍ ଆସୁଛି କମେଣ୍ଟ କରନ୍ତୁ। ଦେଖ, ଏଇ କ୍ୱେଶ୍ଚନ୍କୁ ଆମେ କେମିତି ସଲ୍ଭ କରିବା। କ'ଣ କହିଥିଲି ନା, ଦେଖ, ଏଇ କ୍ୱେଶ୍ଚନ୍ରେ କ'ଣ 0.36 ଅଛି। 0.36ରେ 3 ଉପରେ ବି ବାର ଅଛି, 6 ଉପରେ ବି ବାର ଅଛି। ତ ଆମେ କ'ଣ କହିଥିଲୁ ନା, ଟୋଟାଲ୍ ଆମେ କ'ଣ କରିବା, ସିଧା କରିଦେବା, ଲେଖିଦେବା। କ'ଣ କରିବା ନା, 36 ଲେଖିଦେବା। ଦେଖ, ଏଇଠି 36 ଲେଖିଦେଲେ କ'ଣ ଆସିବ ନା, ସଂଖ୍ୟାଟା ଫାଷ୍ଟ ଲେଖିଦେବା 36 ଡିଭାଇଡ଼େଡ଼ ବାଇ କ'ଣ କରିବା, 36 ଡିଭାଇଡ଼େଡ଼ ବାଇ କ'ଣ କରିବା ନା, କେତେଟା ସଂଖ୍ୟା ଉପରେ ବାର ଅଛି ନା, ଦୁଇଟା ସଂଖ୍ୟା ଉପରେ ଅଛି। ତ କ'ଣ ଲେଖିବି ନା, ଦୁଇଟା 9 ଲେଖିଦେବି। ଯେଉଁମାନେ ଦେଖିନାହାନ୍ତି, ମୋ ଫାଷ୍ଟ ଭିଡ଼ିଓ ଦେଖିଦିଅନ୍ତୁ, ଆପଣମାନଙ୍କୁ ସହଜ ଲାଗିବ, ତାପରେ ଏଇ ଭିଡ଼ିଓଟା ଦେଖିବେ। ପ୍ଲସ୍ ତାପରେ କ'ଣ ଆସିଲା? 64 ଦେଇଛି। ତ 64 ଥିଲେ କ'ଣ ଆସିଲା? ଟୋଟାଲ୍ ସଂଖ୍ୟାଟା ଆମେ ଲେଖିଦେଲେ 64 ଡିଭାଇଡ଼ ବାଇ କ'ଣ ଲେଖିବା? କେତେଟା ସଂଖ୍ୟା ଉପରେ ବାର ଅଛି ନା, ଦୁଇଟା ସଂଖ୍ୟା ଉପରେ ବାର ଅଛି, ତ 99, 9, ଦୁଇଟା 9 ବସିଯିବ। ଏଠି ସେମିତି 80 ଅଛି, ଡିଭାଇଡ଼ ବାଇ କେତେ ହେଇଯିବ ନା, ଦୁଇଟା ସଂଖ୍ୟା ଉପରେ ଅଛି, ତ ଦୁଇଟା 9 ତଳେ ଲେଖିଦେବି। କିଛି ନାହିଁ, ଆଖି ବୁଜି ତଳେ ଦୁଇଟା 9, ଯେତେଟା ବା ଯେ ସଂଖ୍ୟା ଉପରେ ବାର ଥିବ ସେତେଟା 9 ଲେଖିଦେବ, ହେଲା। ତାପରେ କ'ଣ ଆସିଲା? ତ ଏଇଟାକୁ ଆମେ କ'ଣ ଆସିଲା, ଲସାଗୁ କେତେ ଆସିଗଲା ନା, 99। ତ ଏଇଟା ତିନିଟା ଯେହେତୁ ମୋର ହର ସବୁ ସମାନ ଅଛି, ଉପର ସବୁଯାକ କ'ଣ ହେଇଯିବ? ଆଡ଼ିସନ୍ ହେଇଯିବ ନା ନାହିଁ? ତ 36 64 100, ଇଏ 80, 180। ତ କେତେ ଆସିଲା? 180 ବାଇ 99। ଏଇଟା କେତେ? 9ରେ କଟିଯାଉଛି, 9 ଦୁଣେ 18, 9 କେ 9, 9 କେ 9, କେତେ ଆସିଲା? 20 ବାଇ 11। ତ 20 ବାଇ 11କୁ ଆମେ ହରଣ କରିଦେବା। 20 ଡିଭାଇଡ଼େଡ଼ ବାଇ 11, 11 କେ କେତେ? 11, ଆଉ ରହିଲା 9, ଦଶମିକ ପଡ଼ିଲେ ଶୂନ ବସିଲା, 11 ଶୂନ 88। ତାପରେ ପୁଣି 2 ରହିଲା, ପୁଣି ଶୂନ ବସିଲା, 11 କେ 11, ପୁଣି କ'ଣ ରହିଲା? 9 ପଳେଇ ଆସିଲା। ପୁଣି ଏଇଟା ରିପିଟ୍ ହେଇ ଚାଲିବ, 81 81 81। ତ କ'ଣ ଆସିଗଲା ନା, ଆନ୍ସର୍ କ'ଣ ଆସିଗଲା ଆମର? 1.81। କ'ଣ ଆସିଗଲା ଆନ୍ସର୍? 1.81 ଉପରେ ବାର, ଯେହେତୁ ମୋର 81ଟା ରିପିଟ୍ ହେଇ ଚାଲିଛି। ଯେଉଁମାନେ ଦେଖିନାହାନ୍ତି, ଟିକେ ଆପଣ ଦେଖିଦିଅନ୍ତୁ ଫାଷ୍ଟ ଭିଡ଼ିଓଟା, ଆପଣଙ୍କୁ ସହଜ ଲାଗିବ। ଦେଖ, ଆମେ ନେକ୍ସଟ ମଡ଼େଲରେ କାହାକୁ କେମିତି କରିପାରିବା, ଏ କ୍ୱେଶ୍ଚନ୍ ସଲ୍ଭ କରିପାରିବା ନା, ଡାଇରେକ୍ଟ ଆମେ ଆଡ଼ିସନ୍ କରିଦେବା। ଦେଖ, କେମିତି ଆଡ଼୍ କରିବା। 0.36 ଅଛି। 0.36 ମାନେ କ'ଣ? 0.36 ଉପରେ ବାର ମାନେ କ'ଣ ନା, 0.36, 0.36, 36, ଏଭଳିଆ ରିପିଟ୍ ହେଇ ଚାଲିବ ନା ନାହିଁ? ବାର ଅଛି ମାନେ କ'ଣ ରିପିଟ୍ ହେଇ ଚାଲିବ ଯେ। ତାପରେ 0.64 ଅଛି, ତ 0.64 କେମିତି ଲେଖିବା? 64ଟା କ'ଣ ଆସିବ? ରିପିଟ୍ ହେଇ ଚାଲିବ। ତାପରେ କ'ଣ ଆସିଲା? 80 ଅଛି, 0.80ଟା ସେମିତି କ'ଣ ଆସିବ? ରିପିଟ୍ ହେଇ ଚାଲିବ। ତାପରେ କ'ଣ ଆକୁ ଆଡ଼ିସନ୍ କରିଦେବା। 6 4 10, ଶୂନ ନେଲା 1, 3 6 9 8 17 1 18, 6 4 10 1 11, 3 6 9 8 17 1 18, 6 4 10 1 11, ଏଇଟା କ'ଣ ଆସିଲା? 18, 8, ଏଠି 1 ହେଇଗଲା। ତ ଦେଖ, ଏଇଠି 81 ମୋର ରିପିଟ୍ ହେଉଛି ନା ନାହିଁ କୁହନ୍ତୁ। ଏଇଠି ଦେଖ, 0 ଆସିଯାଇଛି। 0 କାହିଁକି ଆସିଲା? ଦେଖ, ଏଠି ଯେଉଁ ଏଇ କଲମରେ ଯେଉଁ ସଂଖ୍ୟା ଅଛି, ସରି, ଏଇ କଲମରେ ଯେଉଁ ସଂଖ୍ୟା ଅଛି, ଏଇ କଲମରେ ବି ସେଇ ସଂଖ୍ୟା ଅଛି ନା ନାହିଁ? 640, 640। ଏଠି 1 ଆସିଲା, ଏଠି 0 କାହିଁକି ଆସିଲା ନା, ଦେଖ, ଏଇ ରୋ ପରେ ଯେଉଁ ଏଇଠି ଏଇ ଯେଉଁ ରୋଟା ଅଛି, ସେଠି 1 ଆସିକି ଏଠି 11 ହେଇଗଲା। ସେମିତି ଏଠି ଯେଉଁ ଆସିଲା, ଏଠି 1 ଆସିକି ଏଠି 11 ହେଇଯିବ ନା ନାହିଁ? ଯେହେତୁ ଆମ ସଂଖ୍ୟା ନେଇନାହାନ୍ତି, ସେଥିପାଇଁ 0 ଆସିଲା। ଏଠି ସଂଖ୍ୟା ଯାକ ଲେଖିଦେଲେ କ'ଣ ଆସିଯିବ? ଏଠି ଯେଉଁ ସଂଖ୍ୟା ଆମ ଏଇ କଲମଟା ଲେଖିଦେଲେ, ଏଇ ସଂଖ୍ୟାଟା ବି 1 ପଳେଇ ଆସିବ। ତାହେଲେ ଆମେ କ'ଣ ଜାଣିଲେ ନା, 181 ଯେହେତୁ ରିପିଟ୍ ହେଉଛି, ତ ଆନ୍ସର୍ କ'ଣ ଆସିଗଲା? 1.81 ଉପରେ ବାର। ଯେଉଁ ମଡ଼େଲ୍ ଆପଣଙ୍କୁ ସହଜ ଲାଗିବ, ସେଇ ମଡ଼େଲରେ ଆନ୍ସର୍ ଦେବେ।
ସଂଖ୍ୟାକୁ ଦେଖିକି ଆପଣ ଏସବୁ ମଡ଼େଲ୍ ଚୁଜ୍ କରିବେ। ଯଦି ମନେକର ଗୋଟେ ସଂଖ୍ୟାଟା ଅଛି, ଯେଉଁଟାକି ଆମର ଏଇ ସେକେଣ୍ଡ ମଡ଼େଲରେ କଲେ ଆମକୁ ସହଜ ଲାଗିବ, ସହଜରେ ହେଇଯିବ, ସେ ସହଜରେ କରିଦେବ। କିନ୍ତୁ ଏଇଟା କ'ଣ କି ଏଇଟା ଜଲ୍ଦି ବି ହେଇ, ଏଇ ମଡ଼େଲଟା ଜଲ୍ଦି ହେଇଯାଇପାରିବ। କାହିଁକିନା ଦେଖ, ଆମେ ଏକ୍ଜାମ୍ରେ ଏଇ ପାର୍ଟଟାକୁ ଅମିଟ୍ କରିଦେବା, ଡାଇରେକ୍ଟ ଏଇ ପାର୍ଟ ଲେଖିବା। ଆସ, ନେକ୍ସଟ କ୍ୱେଶ୍ଚନ୍ କରିବା। ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା 0.33 ଉପରେ ବାର ପ୍ଲସ୍ 0.55 ଉପରେ ବାର, ବ୍ରାକେଟ୍ ଦେଲା, ଇଣ୍ଟୁ 9 ଦେଇଛି। ତ ଏଇ କ୍ୱେଶ୍ଚନ୍ କ'ଣ କେମିତି କରିବା ନା ସେମ୍ ମେଥଡ଼ କରିଦେବା। ଏଇଟା କ'ଣ କରିବା? 33, 0.33ଟାକୁ କ'ଣ ଲେଖିପାରିବା ନା 0.33 ବାଇ 99 ଲେଖିପାରିବା ନା ଲେଖିପାରିବାନି? 33 ବାଇ 99 ଲେଖିପାରିବା। 33 ଟୋଟାଲ୍ ନମ୍ବରଟା ଲେଖିଲେ 33। ଯେହେତୁ ମୋର ଦୁଇଟା ନମ୍ବର ଉପରେ ବାର ଅଛି, ତ ମୁଁ କ'ଣ ଲେଖିବି? ଦୁଇଟା 9 ଲେଖିଦେବି। ପ୍ଲସ୍ ଏଠି 55 ଉପରେ ବାର ଅଛି, ତ ଦୁଇଟା ସଂଖ୍ୟାଟା ଲେଖିଦେବା। କେତେ ଅଛି ମୋର ସଂଖ୍ୟାଟା ନା 55 ମୋର ସଂଖ୍ୟା ଅଛି। ଡିଭାଇଡ଼େଡ଼ ବାଇ ଡେସିମାଲ୍ ନମ୍ବର ପରେ ଯେତେଟା ସଂଖ୍ୟା ଅଛି, ସେଇ ସଂଖ୍ୟାକୁ ଲେଖିଦେବ। ଦୁଇଟା ସଂଖ୍ୟା ଉପରେ ବାର ଅଛି, ମୁଁ ଦୁଇଟା 9 ଲେଖିଦେଲି। ତ ଏଇଟା ସଂଖ୍ୟାଟା କେତେ ଆସିଗଲା ମୋର? 33 15। ତ ଲସାଗୁ କେତେ ଆସିଗଲା? 99। ତ ଏଇଟା ଦୁଇଟା ହର ସମାନ ଅଛି, ତ ନମ୍ବର ଉପରେ ଦୁଇଟା ନମ୍ବର କ'ଣ ହେଇଯିବ? ଆଡ଼ିସନ୍ ହେଇଯିବ। ତ 55 ପ୍ଲସ୍ 33 କେତେ ଆସିଗଲା ନା 88। ତ କେତେ କଟିଯିବ? 11 କଟିଯିବ। 11 ଅଷ୍ଟା 88, 11 ନୂଆ 99, 8 ବାଇ 9। କ'ଣ ଆସିଲା? 8 ବାଇ 9 ଆସିଲା। 8 ବାଇ 9ଟାକୁ ହରଣ କରିଦିଅ। 8ରେ 9 ଦ୍ୱାରା ଆମେ ହରଣ କରିଦେବା। ତ କ'ଣ ଆସିଲା? 9 ତ ଯାଇପାରିବନି। ତ କ'ଣ ଆସିଗଲା ଏଇଠି? ସରି, ଏଇଟାକୁ ହରଣ କରିବା ପାଇଁ ପଡ଼ିବନି। ଏଠି ଇଣ୍ଟୁ 9 ଗୋଟେ ଦେଇଛି ନା ନାହିଁ? ଇଣ୍ଟୁ 9 ଗୋଟେ ଦେଇଛି, ତ ଏଇଟାକୁ ଆମେ ଡିଭାଇଡ଼ କରିବା ପାଇଁ ପଡ଼ିବନି। କ'ଣ ଦେଇଛି ନା ଇଣ୍ଟୁ 9 ଅଛି, ଠିକ୍ ଅଛି ନା ନାହିଁ? ଏଇଠି ଏଇ ଟୋଟାଲଟା ଆମେ କେତେ ପାଇଗଲେ ନା 8 ବାଇ 9 ପାଇଗଲେ। ଇଣ୍ଟୁ 9 ଦେଇଛି, ତ ଇଣ୍ଟୁ 9 କରିଦେବ। ତ କେତେ ଆସିଗଲା? 9 9 କଟିଗଲା, ଆଉ ରହିଲା କେତେ? 8। ବୁଝି ହେଉଛି ନା ନାହିଁ? ଆନ୍ସର୍ ଏ। ଦେଖ, ଏଇ ପାର୍ଟଟା କ'ଣ ଆସିଲା? ଆମେ ଏଇ ପାର୍ଟଟାକୁ ବାହାର କରିଦେଲେ, ତାପରେ ଇଣ୍ଟୁ 9 ଅଛି, ତ ଇଣ୍ଟୁ 9 କରିଦେଲେ, ତ ଆନ୍ସର୍ କେତେ ଆସିଗଲା? 8। ଆସ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ଏଇ କ୍ୱେଶ୍ଚନ୍ଟା ଆମେ କେମିତି କରିବା? ଏଠି ସବଷ୍ଟ୍ରାକ୍ସନ୍ ଦେଇଛି। ସବଷ୍ଟ୍ରାକ୍ସନ୍ ଥିଲେ ସିଧା ଦେଖ କ'ଣ ଦେଇଛି ନା 78, 5.78 ଉପରେ ବାର ଅଛି, 3.39 ଉପରେ ବାର ଅଛି। ସିଧା ଏଇଟାକୁ ସିମ୍ପଲ୍ ମାଇନସ୍ କରିଦେବେ। 5.78, 5.78, 5.78 ମାଇନସ୍ କେତେ? 3.39। ମାଇନସ୍ କରିଦିଅନ୍ତୁ। 8ରୁ 9 ଯାଇପାରିବନି, 18 ଆସିଗଲା। 18ରୁ 9 ଗଲେ କେତେ? 9। ଏଠି ରହିଲା କେତେ? 6। 6ରୁ 3 ଗଲା 3, 5ରୁ 3 ଗଲା କେତେ? 2। ଯେହେତୁ ଏଠି ମୋର ଦୁଇଟା ସଂଖ୍ୟା ଉପରେ, ଯେହେତୁ ମୋର ଏଠି ଦୁଇଟା ସଂଖ୍ୟା ଉପରେ ବାର ଅଛି, ତ ଏଠି ଦୁଇଟା ସଂଖ୍ୟା ଉପରେ ବାର ବସାଇଦେବେ। କେତେ ଆସିଲା? 2.39 ଅପସନ୍। ସହଜ ଲାଗିଲା ନାହିଁ କୁହନ୍ତୁ? ଆସନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଇ କ୍ୱେଶ୍ଚନଟାକୁ ଆମେ କେମିତି କରିବା ନା 1.2 ଉପରେ ବାର ଦେଇଛି, 1.2 ଉପରେ ବାର ଦେଇଛି। ତ ମୁଁ କାଲି କ୍ଲାସ୍ରେ କ'ଣ କହିଥିଲି? ନେକ୍ସଟ ଭିଡ଼ିଓରେ ଯେଉଁ କ'ଣ କହିଥିଲି, ପୂର୍ବ ଭିଡ଼ିଓଟା, ପ୍ରିଭିୟସ୍ ଭିଡ଼ିଓରେ, ତ 1.2 ଉପରେ ବାର ଯଦି ଥିବ, ଆଉ କ'ଣ ଲେଖିପାରିବା ନା 1 2 ବାଇ 9 ଅର୍ କ'ଣ ଲେଖିପାରିବା? ଆ ମାନେ କ'ଣ? ଆର ଏଇ ଯେଉଁ ଭ୍ୟାଲୁର 1 2 ବାଇ 9 ମାନେ କ'ଣ? 1 ପ୍ଲସ୍ 2 ବାଇ 9 ନା ନାହିଁ? ତ ସେମଲି ଏଇଟାକୁ ଆମେ ଏଇଟାକୁ ଲେଖିପାରିବା ନା ନାହିଁ? ଏଇ ଯେଉଁ ମଲ୍ଟିପ୍ଲାଏ ଦେଇଛି 1 ଇଣ୍ଟୁ, ଏଇ ଇକ୍ୱେସନ୍ଟାକୁ ଆମେ କ'ଣ ଲେଖିପାରିବା ନା 1.2 ଉପରେ ବାର ଯେଉଁ ଦେଇଛି ନା ଲେଖିଦେଲେ 1 1 2 by 9 into 0.03। ତ ସଂଖ୍ୟାଟା କେତେ ଆସିଲା? 0.03। ତ 3 ବାଇ କେତେ ହେଇଯିବ? 99 ହେଇଯିବ। 03 ଲେଖିବା ଯା, ବାମ ପଟରେ ଜିରୋ କିଛି ଭ୍ୟାଲୁ ଅଛି କି? ଆମେ ଏଇଟା କ'ଣ 03 ବାଇ 99। ତ ବାଁ ପଟେ କିଛି ଜିରୋର ଭ୍ୟାଲୁ ଅଛି କି? ସେଥିପାଇଁ ମୁଁ କ'ଣ 3 ବାଇ 99 ଲେଖିଦେଲି। ତ ଏଇ ଯେଉଁ ଅଛି 1 1 2 ବାଇ 9, ଏଇଟାକୁ କ'ଣ ଆସିଲା? ଆଡ଼ିସନ୍ ହେଇଗଲେ କ'ଣ ଆସିବ? 9 କେ 9। ଏଇ ଦୁଇଟା କ'ଣ ଆସିଲା? ମଲ୍ଟିପ୍ଲାଏ ହେଇଯିବ। ତ ଏଇ ଦୁଇଟା ଭିତରେ କ'ଣ ହେଇଯିବ? ଏଇ ଦୁଇଟା ଭିତରେ ପ୍ଲସ୍ ହେବ, ଏଇ ଦୁଇଟା ଭିତରେ ପ୍ଲସ୍ ହେବ, ଏଇ ଦୁଇଟା ଭିତରେ ମଲ୍ଟିପ୍ଲାଏ ହେବ। 9 1, 9 ସହିତ 1 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ଯେଉଁମାନେ ଦେଖନ୍ତୁ ବୁଝିପାରୁନାହାନ୍ତି, ଏଇଟାକୁ ଆମେ କେମିତି ସର୍ଟରେ ଲେଖନ୍ତୁ ନା ଏଇଟାକୁ 9କୁ 1 ସହିତ ମଲ୍ଟିପ୍ଲାଏ କରାଯାଏ। ତାପରେ ଏଇ 1 ଯାହା ରେଜଲ୍ଟ ବାହାରିବ, 2 ସାଙ୍ଗରେ କ'ଣ ହେବ ହୁଏ? 2 ସହିତ ଆଡ଼ିସନ୍ ହୁଏ, 2 ସହିତ ମିଶାଯାଏ। ତ ଏଇଠି କ'ଣ 9 କେ 9, 9, ତାପରେ କ'ଣ ହେବ? 2 ସହିତ ମିଶିଯିବ। 9 2 କେତେ ହେଇଗଲା? 11। ତ ଏଇଟା କ'ଣ ହେଇଗଲା? 11 ବାଇ 9 ଇଣ୍ଟୁ କ'ଣ ଆସିଲା? 3 ବାଇ 99। ତ କ'ଣ 11 ନୂଆ କ'ଣ ହେଇଗଲା? 99, କଟିଗଲା। 3 ତିରି 9। ତ କ'ଣ ଆସିଗଲା? 1 ବାଇ 27। ତ ଆର କ'ଣ ଭ୍ୟାଲୁ ଆସିଯିବ ଦେଖିବ, ହରଣ କରିଦେବ, ଭ୍ୟାଲୁ ଆସିଯିବ କେତେ? 0.037 ଉପରେ ବାର ଆସିଯିବ। 0.037 ଉପରେ ବାର ଆସିଯିବ। ଆର ଭ୍ୟାଲୁ କେତେ ଆସିବ? 0.037, 0.037। ଚେକ୍ କରିଦେବେ। ଏ ଦେଖ, ଟିକେ ପ୍ରିଣ୍ଟ ମିଷ୍ଟେକ୍ ହେଇଛି, ବାରଟା ନାହିଁ। ଏସବୁ ଜିନିଷ ଟିକେ ଚେକ୍ କରତେ ପଡ଼ିବ। ହେଲା, କ'ଣ ଆସିଲା? Option D. ବୁଝି ହେଉଛି ନା ନାହିଁ? ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଆଗକୁ ଯିବା ଆଗରୁ ଯଦି ଆପଣମାନଙ୍କୁ ବୁଝି ହେଉଛି, ତାହେଲେ ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ବହୁତ ସହଜରେ ବୁଝାଏ। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆହୁରି ବି ସହଜ କରିକି ବୁଝେଇବି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା 0.342 ଉପରେ ବାର ହରଣ 0.684 ଉପରେ ବାର। ତ ଏଇଟାକୁ ଆମେ କ'ଣ ଲେଖିପାରିବା ମୋତେ କୁହ। ସଂଖ୍ୟାଟାକୁ ଲେଖିଦେଲି ଆଖି ବୁଜିକି, ଜିରୋ ପଏଣ୍ଟ ପଏଣ୍ଟ ଦଶମିକ ପରେ ଯାହା ସଂଖ୍ୟା ଥିବ ଆଖି ବୁଜି ସେତିକି ଲେଖିଦେବେ। 342 ଡିଭାଇଡ଼େଡ଼ 342 ଡିଭାଇଡ଼େଡ଼ କେତେଟା ସଂଖ୍ୟା ଉପରେ ମୋର ବାର ଅଛି ନା ତିନିଟା ଯାକ ସଂଖ୍ୟା ଉପରେ ବାର ଅଛି। ତ ଏଇଠି କ'ଣ ହେଇଯିବ? କେତେଟା 9 ଲେଖିବି? ତିନିଟା 9 ଲେଖିବି। ହରଣ ଅଛି, ହରଣ ଦେଲି। ତାପରେ ଏଠି କ'ଣ 684 ଲେଖିଦେଲି। 684 ଡିଭାଇଡ଼େଡ଼ ବାଇ କେତେ ଆସିଗଲା? ତିନିଟା 9। ମୁଁ ଦେଖ, ଏଇଟାକୁ ମୁଁ ଲେଖିପାରିବି ନା 342 ଡିଭାଇଡ଼େଡ଼ ବାଇ 999। ଏଠି ହରଣ ଥିଲେ, ଯଦି ଫ୍ରାକ୍ସନ୍ଟା ହରଣ ଥିଲେ ତା ଗୁଣ ହେଇଯିବ ନା? ଗୁଣ ହେଇକି କ'ଣ ହେଇଯିବ? ଏଇଟା ଉଲ୍ଟିଯିବ ନା ଉଲ୍ଟିଯିବନି କୁହନ୍ତୁ? ଯଦି ଏଇଟା ଗୁଣନ ହେଇଯାଏ, ଫ୍ରାକ୍ସନ୍ ଯଦି ଥିବ, ଏଠି ହରଣ ଯଦି ଥିବ, କ'ଣ ହେଇଯିବ? ଇଣ୍ଟୁ ହେଲେ ଏଇ ଦୁଇଟା ଯାକ ଉଲ୍ଟିଯିବ। 999ଟା କ'ଣ ହେଇଗଲା? ଉପରକୁ ପଳାଇଗଲା, 684ଟା ତଳକୁ ପଳେଇ ଆସିଲା। ଯଦି ହରଣ ଜାଗାରେ ଗୁଣନ ହେଇଗଲେ ଫ୍ରାକ୍ସନ୍ଟା ଆମର ଉଲ୍ଟିଯାଏ। ତ ତିନିଟା 9 ତିନିଟା 9 କଟିଗଲା। ଏଠି ଗଲା ଆସିଗଲା 2, 1 ବାଇ 2। ତ 1 ବାଇ 2ଟା କ'ଣ ଆମର? 0.5, ଆନ୍ସର୍ ବି। ଏସବୁ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ରେ ପଡ଼ିଛି, ସେଇ କ୍ୱେଶ୍ଚନ୍ ଯାକ ମୁଁ କରୁଛି। କମ୍ପିଟେଟିଭ୍ ଏକ୍ଜାମ୍ରେ ଏସବୁ କ୍ୱେଶ୍ଚନ୍ ରିପିଟ୍ ହେଉଛି। ଆଉ ଦେଖ, ମନେ ରଖିଥିବ, ବାର କ୍ୱେଶ୍ଚନ୍ରେ ସବୁବେଳେ ଦେଖିଥିବ ନମ୍ବରଟା ଯାକ ସେମ୍ ଆସିଯାଏ। ବାର କ୍ୱେଶ୍ଚନ୍ ବେଶୀ ନମ୍ବରଟା ଡିଫରେଣ୍ଟ କରେନି, ସେମ୍ କ୍ୱେଶ୍ଚନ୍ ଆସିଯାଏ। ଏଇଟା ମନେ ରଖିଥିବେ। ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ସମସ୍ତେ, ଯିଏ ଯେଉଁମାନେ ବି ଦେଖୁଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ଏ କ୍ୱେଶ୍ଚନ୍ କ'ଣ ଦେଇଛି ନା which number is greater? 0.9 ବଡ଼ ନା 0.9, 0.9 ଉପରେ ବାର, 0.09ର 9 ଉପରେ ବାର, 0.09ର 9 ଉପରେ ବାର। ଏଠି କ'ଣ ଦେଇଥିଲା? 0.09ର 0 ଆଉ 9 ଉଭୟ ପଛ ଉପରେ ଅଛି, ବାର ଅଛି। ତ ଦେଖ, ଏଇ କ୍ୱେଶ୍ଚନ୍ଟା କରିବା ଆଗରୁ ଆମେ ସବୁବେଳେ କୌଣସି ବାର ଦେଇଛି ମାନେ କ'ଣ ଫ୍ରାକ୍ସନ୍ରେ କନଭର୍ସନ୍ କରିଦେବା। ଠିକ୍ ଅଛି। ତ ଫାର୍ଷ୍ଟ ଦେଇଛି 0.9। ଏଇ ସଂଖ୍ୟା ତ ଆମେ କିଛି ଫ୍ରାକ୍ସନ୍ କନଭର୍ସନ୍ କରିବାନି, ଏଇଟା ସେମ୍ ରହିଗଲା, ଜିରୋ ପଏଣ୍ଟ ମୋର 9 ରହିଗଲା, 0.9। ତାପରେ କ'ଣ ଦେଇଛି? 0.9ଟାକୁ ଆମେ କ'ଣ ଲେଖିପାରିବା? ତଥାପି 0.9ଟାକୁ ଆମେ କ'ଣ ଲେଖିପାରିବା ନା 9 ବାଇ କେତେ ଲେଖିପାରିବା? 10 ଲେଖିପାରିବା ନା ଲେଖିପାରିବାନି? ତ ଏଇଟା ହେଲା 9 ବାଇ 10। ତ ଏଇଟା କ'ଣ ଲେଖିପାରିବା? 0.9 ଉପରେ ବାର ଅଛି, ତ କ'ଣ ଲେଖିପାରିବା? ସଂଖ୍ୟାଟା ଲେଖିଦେଲେ, ତଳେ କେତେଟା ସଂଖ୍ୟା ଉପରେ ବାର ଅଛି? ଗୋଟେ ସଂଖ୍ୟା ଉପରେ ବାର ଅଛି। ତ କ'ଣ ଆସିଲା? 9 ବାଇ 9 is equal to କେତେ ହେଇଗଲା ନା 1 ପଳେଇ ଆସିଲା। ଠିକ୍ ଅଛି। ତାପରେ ଏଇଟା କ'ଣ ଲେଖିପାରିବା ନା 0.09, 09 ଲେଖିବା ଯା, 9 ଲେଖା ଲେଖିବା ସେଇଆ। 9 ବାଇ କେତେ ହେଇଗଲା? ଗୋଟେ ସଂଖ୍ୟା ଉପରେ ଦେଖ, ଏଇଟା ମନେ ରଖ, ଗୋଟେ ସଂଖ୍ୟା ଉପରେ କ'ଣ ଅଛି? ବାର ଅଛି, ତ ଗୋଟେ 9 ରହିଲା। ଆଉ ଗୋଟେ ସଂଖ୍ୟା ଉପରେ 0 ଉପରେ ବାର ଅଛି କି ନା? ଏଇ 0 ଉପରେ ବାର ନାହିଁ, ତ କ'ଣ ଆସିବ? 0 ଖାଲି ବସେଇବା। ଯେଉଁ ସଂଖ୍ୟା, ଯେତେଟା ସଂଖ୍ୟା ଉପରେ ବାର ଅଛି, ସେତିକି ସଂଖ୍ୟା ଉପରେ ଲେଖିଦେବା, ସେଇ ସଂଖ୍ୟାଟା ଲେଖିଦେବା। ତାପରେ ଯେଉଁ ସଂଖ୍ୟାଟା ଉପରେ ନାହିଁ ତାକୁ 0 ଦେବା। ପ୍ଲସ୍ ଏଠି କ'ଣ କରିବା? ମାଇନସ୍ କରିବା। ଉପରେ ମାଇନସ୍ କରାଯିବ, ଯେହେତୁ ଏଠି 0 ଅଛି, ତ ମାଇନସ୍ କଲେ କିଛି ଭ୍ୟାଲୁ ନାହିଁ, ସେଥିପାଇଁ ମୁଁ କିଛି ମାଇନସ୍ କଲି ନାହିଁ। ତ କ'ଣ ଆସିଗଲା? 9 ବାଇ 90। ତ ଏଇଟା କ'ଣ ଆସିଯିବ? 9 ବାଇ କେତେ ଆସିଯିବ? 99। ଦେଖ, ଏଇ ସଂଖ୍ୟା ଏଇଟା ଯଦି କେହି ବୁଝିପାରୁନାହାନ୍ତି, ତାହେଲେ ମୋ ପ୍ରିଭିୟସ୍ ଭିଡ଼ିଓଟା ଦେଖନ୍ତୁ, ଏସବୁ ଜିନିଷ କ୍ଲିଅର୍ ହେବା ଦରକାର। ତ କ'ଣ ଆସିଲା ଏଇ ସଂଖ୍ୟା ଉପରେ? ଦେଖ, ଏଇଟା ଫ୍ରାକ୍ସନ୍ ଅଛି, ଏଠି କ'ଣ ଆସିଲା? 1 ଠାରୁ ଛୋଟ। ଇଏ ବି କ'ଣ ଆସିଲା? 1 ଠାରୁ ଛୋଟ। ଇଏ ବି 1 ଠାରୁ ଛୋଟ। ତ ବଡ଼ କିଏ ଆସିଗଲା?
9। କିଏ ଅଛି ଜିରୋ ଉପରେ ନାଇନ୍ ଉପରେ ବାର? ସି, ଅପସନ୍ ସି ମୋର ରାଇଟ୍ ଆନ୍ସର୍। ଆସନ୍ତୁ ନେକ୍ସଟ ପାର୍ଟକୁ ଯିବା। ଦେଖ, ଏ କ୍ୱେଶ୍ଚନଟା କ'ଣ ଦେଇଛି ନା 0.3333ଟା କ'ଣ ଲେଖିପାରିବା? 1/3। ଦେନ୍ 0.555କୁ କ'ଣ ଲେଖିପାରିବା? ଦେଖ, ଏଇ 0.33ଟାକୁ ଆମେ କ'ଣ ଲେଖିପାରିବା ମୋତେ କୁହ। 0 ବାଇ ଥ୍ରୀ ଥ୍ରୀଟା କ'ଣ ତିନି ଉପରେ ବାର ଲେଖିପାରିବା ନା ଲେଖିପାରିବାନି? ତ ତିନି ଉପରେ ତିନି ବାଇ ଉପରେ ବାର ହେଲେ କ'ଣ ଲେଖିପାରିବା? 3/9 ଲେଖିପାରିବା ନା ଲେଖିପାରିବାନି? ତ ତିନିରେ କଟିଗଲେ କ'ଣ ଆସିଲା? 1 3। ତ ସେଥିପାଇଁ କ'ଣ ହେଇଗଲା? 1/3 ହେଇଗଲା। ସେ ଏଇ ହିସାବରେ ଲେଖୁଛି। ତ ସେଇଭଳିଆ ଏଇଟାକୁ ଆମେ କ'ଣ ଲେଖିପାରିବା? ଏଇଟାକୁ ଲେଖିପାରିବା ନା 0.5 ଉପରେ ବାର ଲେଖିବା ନା ଲେଖିପାରିବାନି? ଯେହେତୁ ଫାଇଭଟା ରିପିଟ୍ ହେଉଛି। ତ କ'ଣ ଆସିଲା ଏଇଟା? କ'ଣ ଆସିଲା? 0.5ଟାକୁ ଆମେ କେମିତି ଫ୍ରାକ୍ସନ୍ କନଭର୍ସନ୍ କରିବା ବାରଟାକୁ? ନା ପାଞ୍ଚ ଲେଖିଦେଲେ, ବାରଟା ଗୋଟେ ଦେଇ କ'ଣ ହେଇଗଲା? ନଅ ଲେଖିଦେବେ। ବୁଝିଲେ ନା ନାହିଁ? ତ ନଅ ଲେଖିଦେଲେ ଏଇଟା କେତେ ଆସିଯିବ? ତ ଫ୍ରାକ୍ସନ୍ ଦେଇଛି, ଫ୍ରାକ୍ସନ୍ ମାଗିଛି ଆମକୁ। ଆମକୁ ତ ଡେସିମାଲ୍ ପଏଣ୍ଟ ମାଗି ନାହିଁ, ଫ୍ରାକ୍ସନ୍ ମାଗିଛି। ତ ଆନ୍ସର୍ କେତେ ହେଇଯିବ ନା 5/9। ଦେଖନ୍ତୁ, ଆପଣମାନେ ଯଦି ବୁଝିପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବା ନେକ୍ସଟ ପାର୍ଟକୁ ନେଇକି।